ବହୁତ ବଢ଼ିଆ ଲାଗିଲା। ଆଉ ଭାବିନଥିଲି ଭାଇ ଏତେ ମାନେ ମୋତେ କହିଲେ, ବହୁତ କିଛି କହିଲେ ଆଉ ବହୁତ ଖୁସି ଲାଗିଲା ଭାଇଙ୍କ ସହ ମିଶିକି। ଆଉ ଭାବିନଥିଲି କି ଭାଇଙ୍କ ସହ ଦେଖାହେବ ବୋଲି।
ଆପଣ ଯୋଉ ସୁବାଶିଷଙ୍କର ଯୋଉ ଫଟୋ ଗୁଡ଼ାକ ସବୁ ମାରିଛନ୍ତି, ଏଗୁଡ଼ା କେମିତି ଆଇଡ଼ିଆ ଆସିଲା ଏଇ ଫଟୋ ସବୁ ମାରିବା ପାଇଁ?
ଏଇ ଫଟୋ ମୁଁ ସବୁ ଏଡ଼ିଟିଂ କରେ, ମାନେ ଗୋଟେ ପ୍ରୋଜେକ୍ଟ ଟାଇପ୍ର ବନାଏ, ସବୁ କିଛି ଫଟୋ କାଢ଼େ ଆଉ ରୁଟ୍ ମ୍ୟାପ୍ ବନାଏ, ସବୁ କିଛି କରିକି ମୁଁ ଯାତ୍ରା ଆରମ୍ଭ କରେ।
ଆଚ୍ଛା, ସୁବାଶିଷ କ'ଣ ପାଇଁ, ଯେହେତୁ ବଡ଼ ବଡ଼ ଷ୍ଟାର ମଧ୍ୟ ଅଛନ୍ତି, ତ ସୁବାଶିଷ ଭାଇଙ୍କର କ'ଣ ଏମିତି ଭଲ ଲାଗିଲା ଆପଣ ତାଙ୍କ ପାଖକୁ?
ଆକ୍ଚୁଆଲି ଭାଇଙ୍କ ଗୋଟେ ଲୁକ୍ ଗୋଟେ ଅଲଗା, ଆହୁରି କଥାବାର୍ତ୍ତା ବି ତାଙ୍କର ବହୁତ ବଢ଼ିଆ ଲାଗିଲା। ଆଉ ଯେମିତି ମୁଁ ଭିଡ଼ିଓରେ ଦେଖିଥିଲି, ତାଠୁ ଅଧିକ ଭଲସେ ମୋତେ ମୋ ସହ କଥା ହେଲେ, ପୁରା ଫ୍ରେଣ୍ଡଲି ଟାଇପ୍ର, ଆଉ ବହୁତ ବଢ଼ିଆ ଲାଗିଲା।
ଭାଇ ଆସିଲା ବେଳେ କିଛି ଦବା ପାଇଁ କହିଛନ୍ତି?
ହଁ।
ଆସିଲା ବେଳେ କିଛି ଦବା ପାଇଁ କହିଛନ୍ତି?
ଭାଇ କହିଲେ ନୂଆ ଡ୍ରେସ୍ କିଣିକି ଦେବେ ବୋଲି।
ଆଚ୍ଛା, ତାହେଲେ ତମେ ବି ସୁବାଶିଷ ଭଳି ଷ୍ଟାଇଲିଶ ଦେଖାଯିବ?
ନାଇଁ, ଭାଇ କହିଲେ କି ହଁ, ଷ୍ଟାଇଲ୍ ଡ୍ରେସ୍ ଦେବି ତମକୁ।
ଆଚ୍ଛା, ତ ଆଉ କ'ଣ କହିଲେ, ତମେ ଯୋଉ କାମ କରୁଛ, ତମ କାମକୁ ନେଇ କ'ଣ କହିଲେ?
କହିଲେ ଭଲ, ଆଗକୁ ଏମିତି ବଢ଼ି ଚାଲ। ଆଉ କହିଲେ କି +2 ପାସ୍ ହେଇଛ, +3 ବି ଜଏନିଂ କରିଦିଅ। ମୁଁ କହିଲି ହଁ ଭାଇ, ବାହାର କର।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଗୌଡ଼। ମୁଁ ସାଇକେଲରେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛି। ମୋ ଗାଁ ହେଉଛି ଗଞ୍ଜାମ, ଶେରଗଡ଼, ବାରସିଙ୍ଗି।
ଆଚ୍ଛା ଭାଇ, ଆଜି ଆପଣ କଟକରେ କ'ଣ କରୁଛନ୍ତି?
ଭାଇ, ମୁଁ ଗଞ୍ଜାମରୁ ବାହାରିଥିଲି ସାଇକେଲ ଯାତ୍ରା ନେଇକି ମୁଁ ଆମ ସୁବାଶିଷ ସାର୍ଙ୍କୁ ଦେଖା କରିବା ପାଇଁ। ଆଉ ବର୍ତ୍ତମାନ ମୁଁ କାଲି ଇଭିନିଂରେ ବାହାରିଥିଲି 2ଟାରେ, ଆଉ ବର୍ତ୍ତମାନ ସକାଳ 3ଟାରେ ମୁଁ ନଖରାରେ ଆସିକି ପେଟ୍ରୋଲ ପମ୍ପ ଶୋଇଥିଲି। ଆଉ ବର୍ତ୍ତମାନ ଏବେ ଆସିଥିଲି ସୁବାଶିଷ ସାର୍ଙ୍କୁ ଦେଖା କରିବା ପାଇଁ।
ଆଚ୍ଛା, ଦେଖା ହେଲା?
ଆଜ୍ଞା।
ଆଚ୍ଛା, କ'ଣ କେମିତି ଦେଖା ହେଲା ଆଉ କ'ଣ କହିଲେ, ଯେହେତୁ ଏତେ ବାଟରୁ ତମେ ଆସିଛ, କ'ଣ କହିଲେ?
ବହୁତ କହିଲେ ଆଉ ବହୁତ କଥା କହିଲେ, ଆଉ କହିଲେ ଆଗକୁ ଆହୁରି ଏମିତି ବଢ଼ ଆଉ ପଢ଼ାପଢ଼ି କର, ଏମିତି ସବୁ କହିଲେ।
କେମିତି ଖୁସି ଲାଗେ, କେତେ ଖୁସି ଲାଗେ ଦୂରରୁ ଆସିବ ଗୋଟେ ଆକ୍ଟରକୁ ଦେଖା କରିବା ପାଇଁ, ଆଉ ସେ ଦେଖା କରିବ, ପାଖରେ ବସେଇବ?
ହଁ।
କେମିତି ଖୁସି ଲାଗେ?
ବହୁତ ଖୁସି ଲାଗିଲା। ଭାଇ ପୁରା ଭିଡ଼ିକି ଧରିଦେଲେ, କହିଲେ ଏତେ ଦୂର କ'ଣ ପାଇଁ ଆସିଲେ ଏତେ କଷ୍ଟ କରିକି? କହିଲି ଭାଇ, ଆସିଲେ ଆପଣଙ୍କୁ ଦେଖା କରିବା ପାଇଁ।
ଆଚ୍ଛା, କ'ଣ ଭାଇ ଆଉ କହିଲେ ଆଉ କ'ଣ କେମିତି ଟ୍ରିଟମେଣ୍ଟ କଲେ, ଯେହେତୁ ଖରାରେ ଏତେ ଖରାରେ ଆସିଛ, କ'ଣ କେମିତି କଲେ?
ଭାଇ କହିଲେ, ଭାଇ ଏଇଠି ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବା ଖୁଆଇଲେ। କହିଲେ ଦେଖ, ଆଉଥରେ ମୋତେ ମେସେଜ୍ ବାହାର କରୁଥିଲେ, ଆରାମରେ ଦେଖିକି ଆସିବ, ଆସ। ମାନେ ମୁଁ କଥା ହେଇଥିଲି ଭାଇଙ୍କ ସହ, କହିଲେ ଆରାମସେ ଆସିବ, ଦେଖିକି ଆସ। ଆଉ ଆଜି ଭାଇଙ୍କ ସହ ଦେଖା ହେଲା, ବହୁତ ଖୁସି ଅଛି। ଆଉ ଏବେ ଜଷ୍ଟ ଖାଇଲି ଭାଇଙ୍କ ସାଙ୍ଗରେ, ଆଉ ଏବେ ବାହାରିବି।
ଆଚ୍ଛା, ଲୋକ ହିସାବରେ କେମିତି ସୁବାଶିଷ କେମିତି ଜଣେ, ଆପଣ ଭିଡ଼ିଓରେ ଦେଖିଥିଲେ, ଟିଭିରେ ଦେଖିଥିଲେ, ପାଖରେ ବସିଲେ?